ଏଠି ସମସ୍ତେ ସମସ୍ତଙ୍କୁ ମାଡ଼ି ବସୁଛନ୍ତି। ଏଠି ବିଧାୟକ ମାନଙ୍କର ଦରମା ବୃଦ୍ଧି ହେଉଛି, ଯୋଉ ବିଧାୟକ ମାନେ ବେସିକାଲି କୋଟିପତି। ସାରା ଭାରତ ବର୍ଷରେ ଯେତେ ବିଧାୟକ ଅଛନ୍ତି, ଆମ ରାଜ୍ୟରେ ସର୍ବାଧିକ ଦରମା ପାଇବା ବିଧାୟକ ହେଉଛନ୍ତି ଆମ ରାଜ୍ୟରେ। କାହିଁକିନା ହାତୀ ସୁନା ମୁଣ୍ଡ ସୁନା କ'ଣ ସୁନା କଳସୀ ଢାଳିଛି ବର୍ତ୍ତମାନ ହାତୀ ଆଙ୍କ ମୁଣ୍ଡରେ। ବିଜେପି ବିଜେଡି ଭିତରେ ଯୁଦ୍ଧ ଚାଲିଛି, କଂଗ୍ରେସ ଭିତରେ ଯୁଦ୍ଧ ଚାଲିଛି, ବିଜେପି ଭିତରେ। ମାତ୍ର ଦରମା ଯେତେବେଳେ ବୃଦ୍ଧି ହେଇଗଲା, ସେତେବେଳେ ଦେଖିବାକୁ ସମସ୍ତେ ଏକ, ଲୋକମାନେ କିନ୍ତୁ ବାହାରେ ବାଡ଼ିଆ ପିଟା ଲାଗୁଛନ୍ତି। ତୁ ବିଜେଡି, ମୁଁ ବିଜେପି, ସିଏ କଂଗ୍ରେସ, ତାଙ୍କ ଭିତରେ ବାଡ଼ିଆ ପିଟା ଲାଗିଛନ୍ତି। କିଏ ଗୋଟେ ବିଜେପି କଥା କହିଦେଲେ କଂଗ୍ରେସିଆ ତାକୁ ମାଡ଼ି ବସୁଛି, କିଏ ଗୋଟେ କଂଗ୍ରେସ କଥା କହିଦେଲେ ତାକୁ ବିଜେଡି ବାଲା ମାଡ଼ି ବସୁଛନ୍ତି। ମାତ୍ର ଯେତେବେଳେ ଦରମା ବଢୁଛି ସମସ୍ତଙ୍କର, ଏକାଥରେ ଖୁସି ହେଉଛନ୍ତି, ଏକାଥରେ ତାଙ୍କ ମନେ ମନେ ରହୁଛନ୍ତି କ'ଣ ନା ଯାହା ହଉ ଏ ତାଙ୍କ ଭିତରେ ବନ୍ଧୁତା ବହୁତ ଭଲ ଚାଲିଛି। କଣ କହନ୍ତି ନାହିଁ କି, ମାନେ ବୁଲି ବୁଲି ନେତା ଆଉ ଖଟି ଖଟି ହାଲିଆ ହଉଛି ଜନତା। ଆଉ ଏଠି ବିଧାୟକ ମାନଙ୍କର ଦରମା ବୃଦ୍ଧି ହେଉଛି, ଯୋଉ ବିଧାୟକ ମାନେ ବେସିକାଲି କୋଟିପତି, ପୁଣି 2 ଗୁଣ ତେନା 3 ଗୁଣ ଦରମା ବଢୁଛି। ଆମ ରାଜ୍ୟରେ ଦେଖୁଛନ୍ତି ଗାନ୍ଧୀ ମାର୍ଗରେ କେତେ ଧାରଣାରେ ବସିଛନ୍ତି, କେତେ ସଂଗଠନ, କେତେ ଶିକ୍ଷକ, ଅଙ୍ଗନବାଡ଼ି ଏନ୍ ଏମାନେ କେତେ ମାନେ 5 ଦିନ 10 ଦିନ ଧରି ପଡ଼ି ତାଙ୍କର ଦାବିକୁ ସେମାନେ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ତତଃ ତାଙ୍କ କଥା କେହି ଶୁଣୁନାହାନ୍ତି। ଆମ ରାଜ୍ୟରେ, ସାରା ଭାରତ ବର୍ଷରେ ଯେତେ ବିଧାୟକ ଅଛନ୍ତି, ଆମ ରାଜ୍ୟରେ ସର୍ବାଧିକ ଦରମା ପାଇବା ବିଧାୟକ ହେଉଛନ୍ତି ଆମ ରାଜ୍ୟରେ। କାହିଁକିନା ହାତୀ ସୁନା ମୁଣ୍ଡ ସୁନା କ'ଣ ସୁନା କଳସୀ ଢାଳିଛି ବର୍ତ୍ତମାନ ହାତୀ ଆଙ୍କ ମୁଣ୍ଡରେ। ଯେ ଆପଣ ଦେଖିଥିବେ ଅନେକ ପ୍ରସଙ୍ଗ ଯେତେବେଳେ ଆସେ ରାଜ୍ୟର, ସେତେବେଳେ ଏଇ ଯୋଉ ବିଜେଡି, ବିଜେପି, କଂଗ୍ରେସ ବିଧାୟକ ଆଉ ଯୋଉ ବାକି ପାର୍ଟି ରହିଲେ, ତାଙ୍କ ଭିତରେ ବାଡ଼ିଆ ପିଟା, ଝଗଡ଼ା କଳି ଦେଖିବେ, ସତେ କି ଯେମିତି ସେଠି ଗୋଟେ ଯୁଦ୍ଧ ଚାଲିଛି କି କୋଉଠି ବିଧାନସଭା ଭିତରେ। ବିଜେପି ବିଜେଡି ଭିତରେ ଯୁଦ୍ଧ ଚାଲିଛି, କଂଗ୍ରେସ ଭିତରେ ଯୁଦ୍ଧ ଚାଲିଛି, ବିଜେପି ଭିତରେ। ମାତ୍ର ଦରମା ଯେତେବେଳେ ବୃଦ୍ଧି ହେଇଗଲା, ସେତେବେଳେ ଦେଖିବାକୁ ସମସ୍ତେ ଏକ, ଲୋକମାନେ କିନ୍ତୁ ବାହାରେ ବାଡ଼ିଆ ପିଟା ଲାଗୁଛନ୍ତି। ତୁ ବିଜେଡି, ମୁଁ ବିଜେପି, ସିଏ କଂଗ୍ରେସ, ତାଙ୍କ ଭିତରେ ବାଡ଼ିଆ ପିଟା ଲାଗିଛନ୍ତି। କିଏ ଗୋଟେ ବିଜେପି କଥା କହିଦେଲେ କଂଗ୍ରେସିଆ ତାକୁ ମାଡ଼ି ବସୁଛି, କିଏ ଗୋଟେ କଂଗ୍ରେସ କଥା କହିଦେଲେ ତାକୁ ବିଜେଡି ବାଲା ମାଡ଼ି ବସୁଛନ୍ତି। ଏଠି ସମସ୍ତେ ସମସ୍ତଙ୍କୁ ମାଡ଼ି ବସୁଛନ୍ତି। ମାତ୍ର ଯେତେବେଳେ ଦରମା ବଢୁଛି ସମସ୍ତଙ୍କର, ଏକାଥରେ ଖୁସି ହେଉଛନ୍ତି, ଏକାଥରେ ତାଙ୍କ ମନେ ମନେ ରହୁଛନ୍ତି କ'ଣ ନା ଯାହା ହଉ ଏ ତାଙ୍କ ଭିତରେ ବନ୍ଧୁତା ବହୁତ ଭଲ ଚାଲିଛି। ବନ୍ଧୁତା ରହିବା ଦରକାର। ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ନୁହନ୍ତି। ରାଜନୀତିର ଧର୍ମ ହେଉଛି ବର୍ଷା ଯୁଆଡ଼େ ଛତା ସିଆଡ଼େ। ମାତ୍ର ରାଜନୀତିରେ ଯୋଉ ଏଠି ଦରମା ବୃଦ୍ଧି ହେଲା, ବିରୋଧ କରିବା ଲୋକ କିଏ ନା ଯିଏ ବିରୋଧ କରୁଛି ସେ ବିଧାନସଭାରେ ନଥାଇକି ବିରୋଧ କରୁଛି। ମାନେ ସବା ଚାଲାକିଆ ତମେ। ତମେ ବିଧାନସଭା ନ ରହିକି ବିରୋଧ କରିବ ହଉଛି ଘରେ ବସିକି, ମାନେ କେବଳ ସୋସିଆଲ ମିଡିଆରେ ଗଣମାଧ୍ୟମରେ ଆସିବା ପାଇଁ। ତମେ ଯଦି ବିରୋଧ କରିବାର ଥିଲା, ତମେ ଆସିକି ବିରୋଧ କଲନି ବିଧାନସଭାରେ ଯେ ମୁଁ ଏ ଦରମାକୁ ପ୍ରତ୍ୟାଖ୍ୟାନ କରୁଛି, ମୋର ଯୋଉ ବୃଦ୍ଧି ହେଲା ଦରମା। ବିଧାନସଭାରେ କହିଲେ ଯାଇକି ସେ କଥା କାମ ଦବ। ଘରେ ବସିକି ବହୁତ ଲୋକ, ଆମେ ଘରେ ବସିକି କହିଦଉନୁ ବହୁତ କଥା, ନିଜ ଘରେ କହିଦଉନାହାନ୍ତି ମୁଁ ମୁଖ୍ୟମନ୍ତ୍ରୀ, ମୁଁ ପ୍ରଧାନମନ୍ତ୍ରୀ, ମୁଁ ରାଷ୍ଟ୍ରପତି। ସେଥିରେ ରାଷ୍ଟ୍ରପତି କିଏ ହେଇଯାଇକି? ଆଉ ଯୋଉ ବିଜେଡିର କହୁଛନ୍ତି ଯେ ଆମେ ଦରମା ନେବୁନୁ, ତମେ କାହିଁ ନବ? ତମର ତ ପୁଳା ପୁଳା ଧନ ଅଛି, ତମେ କାହିଁ ନବ? ତମେ ଜଣେ କହିଲ, ତମର ବାକି ସବୁ ଦଳ ଲୋକ କହୁନାହାନ୍ତି। ତମ ଦଳର ବିଜେଡି ଦଳର ସମ୍ପୂର୍ଣ୍ଣ ଲୋକ କହୁନାହାନ୍ତି ବିଧାୟକ ଯେ ଆମେ ଦରମା ନେବୁନୁ, ତମେ ଏକୁଟିଆ କହିଲ। ଆଉ ଯିଏ କହୁଛନ୍ତି ଆମେ ଡୋନେଟ୍ କରିଦେବୁ ମାସ ପୁରିଲେ, ଭଲ କଥା। ଯୋଉ କଥା କହୁଛନ୍ତି ଯେ ଆମକୁ ଦରମା ଯାହା ବୃଦ୍ଧି ହେଇଛି ଆମେ ତାକୁ ଡୋନେଟ୍ କରିଦେବୁ, କାହାକୁ? ଗରିବ ଲୋକ, ଅସହାୟ ଲୋକଙ୍କୁ ଡୋନେଟ୍ କରିବୁ, ନିଶ୍ଚିତ ଇଏ ଗୋଟେ ମହାନ ପ୍ରୟାସ। ମାତ୍ର ବାସ୍ତବତା ଯଦି ଏହାର ନଥାଏ, ବାସ୍ତବତା ଏଥିରେ ଯଦି ଦେଖା ନଯାଏ, ତାହେଲେ ଆମେ ସେତେବେଳେ କହିବା। ବର୍ତ୍ତମାନ ଆମେ ସାଧୁବାଦ ଦବା ଯୋଉ ବିଧାୟକ ମାନେ କହୁଛନ୍ତି ଯେ।
ଯେ ଆମର ଯୋଉ ଦରମା ବୃଦ୍ଧି ହେଇଛି, ଆମେ ଗରିବ ଖଟିକିଆ ମେହନତି ମଣିଷ ବା କୌଣସି ଅଭାବୀ ଅସହାୟ ଲୋକକୁ ସାହାଯ୍ୟ କରିବୁ। ଠିକ ଅଛି, ଗୋଟେ ବଡ଼ ହୃଦୟରେ କହିଛନ୍ତି, ଆମେ ତାଙ୍କୁ ମାନେ ତାଙ୍କ କଥାକୁ ଆମେ କ'ଣ ତାଙ୍କୁ ଆମେ ଉତ୍ସାହିତ କରୁଛୁ, ଆମେ ତାଙ୍କୁ ଆହୁରି କୃତଜ୍ଞତା ଜଣାଉଛୁ ଯେ ଆପଣ କରିକି ଦେଖାନ୍ତୁ। ଆପଣ କରିକି ଦେଖାଇଲା ପରେ ତାପରେ ଆମେ ଅନ୍ୟ କାହାକୁ କହିପାରିବା ଯେ ଯାହା ହଉ ଜଣେ ବିଧାୟକ ଯେତେବେଳେ କହୁଛନ୍ତି ଯେ ମୁଁ ମୋର ଟଙ୍କାକୁ ଡୋନେଟ୍ କରିଦେବି, ଆଉ କେତେ ଜଣ ବିଧାୟକ ବାହାରି କହିଲେଣି? କାଲି ଆମେ ଗୋଟେ ବିଧାୟକର କଥା ଶୁଣୁଥିଲେ, ଜଣେ ବିଜେପି ବିଧାୟକର, ସେ କହୁଥିଲେ ବିଧାୟକ ମାନେ ସକାଳୁ ଉଠିଲେ କେତେ ଟେନସନ ନେଉଛନ୍ତି, କୁଆଡ଼େ କୁଆଡ଼େ ଯିବେ, ଏତେ ଏତେ ବାଟରୁ ଆସିବେ, ତାଙ୍କର ଗାଡ଼ି ଖର୍ଚ୍ଚ, ତେଲ ଖର୍ଚ୍ଚ। ତମକୁ କିଏ କହୁଥିଲା ରାଜନୀତି କରିବା ପାଇଁ? ତମକୁ କିଏ କହିଥିଲା ରାଜନୀତି କରିବା ପାଇଁ? ତମକୁ ଭୋଟ ଲୋକ ଦେଇଥିଲେ ଆସ୍ଥା ବିଶ୍ୱାସରେ। କେବଳ ଦରମାରେ ତମେ ଚଳିବ? ତମର ଆଉ କିଛି ବାଟ ନାହିଁ? ଆଜିକାଲି ବିଧାୟକ ଗୋଟେ ସରପଞ୍ଚ ଗାଁରେ କ'ଣ କରୁଛି ସମସ୍ତେ ଜାଣିଛନ୍ତି। ସରପଞ୍ଚ ବର୍ତ୍ତମାନ ଗାଁରେ କୋଟିପତି। ସରପଞ୍ଚ ପାଖରେ ଏତେ କୋଟି କୋଟି ଟଙ୍କା ଆସିଲା କୋଉଠୁ? ସରପଞ୍ଚର ଦରମା କେତେ? ବିଜେଡି ସମୟରେ ସରପଞ୍ଚକୁ କଲେକ୍ଟର ପାୱାର ଦିଆହେଇଥିଲା। ସିଏ କଲେକ୍ଟର, ସିଏ କେତେ ଟଙ୍କା ରୋଜଗାର କରୁଛି, ତାର କେତେ ବ୍ୟାଙ୍କ ବାଲାନ୍ସ, ତା ପରିବାର ନାଁରେ କେତେ ଅଛି, ଗୋଟେ ଯାଞ୍ଚ କରିକି ଦେଖ। ଯଦି ବିଜେପି ବିଧାୟକଙ୍କର ବା ସବୁ ବିଧାୟକଙ୍କର ଦରମା ବୃଦ୍ଧି ହେଇଛି, ଆମ ରାଜ୍ୟରେ ଏତେ ଅଭାବ ଅଛି, ସାଧାରଣ ଲୋକମାନେ ଏତେ ହନ୍ତସନ୍ତ ହଉଛନ୍ତି। ବର୍ତ୍ତମାନ ତେଲ 200କୁ ଛୁଇଁଲାଣି, ଡାଲି ରେଟ୍ କହିଲେ ଗୋଟେ ଗରିବ ଲୋକ କିଣି ଖାଇପାରିବନି। ବର୍ତ୍ତମାନ ପରିବା ବଜାରରେ ନିଆଁ ଲାଗିଛି। ପରିବା ଯୋଉ ସମୟରେ ଆମଦାନୀ ସମୟ, ବର୍ତ୍ତମାନ ଶୀତ ସମୟ, ବିଭିନ୍ନ ପରିବା ଆସିବା ସମୟ, ଏ ସମୟରେ ବର୍ତ୍ତମାନ ପରିବା ବଜାରରେ ନିଆଁ ଲାଗିଛି। ସାଧାରଣ ଗୋଟେ କୋବିଟିଏ କିଣିଲା ବେଳକୁ 50 ଟଙ୍କା। ଶ୍ରମଜୀବୀ ମାନଙ୍କର କେତେ ଦରମା ବୃଦ୍ଧି ହେଇଛି? ମାନେ ତାଙ୍କର ଯୋଉ ମଜୁରୀ ବୃଦ୍ଧି କଲେ, ଶ୍ରମଜୀବୀ ମାନଙ୍କର କିଛି ବୃଦ୍ଧି ହେଇଛି କି ମଜୁରୀ? ଆଜି ଆମ ଓଡ଼ିଶାରେ କେତେ ଲୋକ ଅଭାବ ଉପାସରେ ଶୋଉଛନ୍ତି, ତା ପ୍ରତି କାହାର ଧ୍ୟାନ ନାହିଁ। ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଯଦି ବିଧାୟକ କେବଳ ତାଙ୍କ ସରପଞ୍ଚକୁ ଡାକି କୁହନ୍ତେ ଯେ ତମ ଅଞ୍ଚଳକୁ ଯାଅ, ତମ ପଞ୍ଚାୟତ ଭିତରେ କିଏ ଅଭାବ ଦୁଃଖର ଅଛି ତା ପାଇଁ କାମ କର, କିଏ ଅସହାୟ ଲୋକ, କିଏ ପାଉନାହିଁ ଭତ୍ତାରୁ ବଞ୍ଚିତ, କିଏ ମୋ କୁଡ଼ିଆରୁ ବଞ୍ଚିତ, କିଏ ବିଭିନ୍ନ ତାର କାହାର ଭୂମିହୀନ କିଏ, ତାର ରିପୋର୍ଟ ତଲବ କର। ବିଧାୟକ ଜିଲ୍ଲାପାଳଙ୍କୁ ଜଣାଉ, ନହେଲେ ବିଧାୟକ ଦ୍ୱାରା ଯଦି ସମ୍ଭବ ହଉଛି କରିପାରୁ। ଏକଥା କେହି କରୁଛନ୍ତି? ବିଧାୟକ ମାନେ ଘରେ ବସିଥିବେ, ତାଙ୍କୁ ସବୁ ବାବୁ ମାନେ ଯାଇକି ସକାଳୁ ଉଠିଲେ ଠାକୁରଙ୍କୁ ଦର୍ଶନ କରିବା ବେଳକୁ ଦର୍ଶନ କରୁଛନ୍ତି। ସରପଞ୍ଚ ବାବୁ ସକାଳୁ ଉଠିକି ଦାନ୍ତ ଘଷୁଥିବେ, ମୁହଁ ଧୋଉଥିବେ, ଲୋକ ଯାଇକି ତା ଦୁଆର ପିଣ୍ଡାରେ ବସିଥିବେ ଦଳେ। ଏ ଯୋଉ କଣ କହିଲ ପୁଞ୍ଜିବାଦୀ ଯୋଉ ଆଗରୁ ଥିଲା, ଯୋଉ କଣ ଇଂରେଜ ଶାସନ, ଆଜି ବି ଆମ ଭିତରେ କୋଉଠି ଅଛି? କୋଉ ବିଧାୟକ ଗୋଟେ, କୋଉ ସରପଞ୍ଚ ଗୋଟେ, କୋଉ ନେତା ଗୋଟେ, ଏ ମନ୍ତ୍ରୀ ଯିଏ ହେଇଛନ୍ତି, ଆମେ ମୁଖ୍ୟମନ୍ତ୍ରୀ କହୁଦଉଛନ୍ତି, ମୁଖ୍ୟମନ୍ତ୍ରୀ ବ୍ୟାରିକେଡ ତୋଡ଼ିକି ଭାଙ୍ଗିକି ପଳେଇ ଆଇଲେ, ଇଏକୁ ପଳେଇ ଆଇଲେ। ଗରିବ ଲୋକଙ୍କୁ ଟିକେ ଦେଖିଲେ, କାହାକୁ ଗୋଟେ କୁଣ୍ଢେଇଲେ, କଥା ହେଲେ, କୋଉଠି ଚାଟ ଖାଇଦେଲେ, ଭାରି ଆମେ ଖୁସି ହଉଛନ୍ତି। କାହିଁକି ସରପଞ୍ଚଟେ ଯାଇକି ସାଧାରଣ ଖଟିକିଆ ସାଙ୍ଗରେ ବସି ଖାଉନି, ବିଲରେ ଯାଇକି ଠିଆ ହେଇକି ଦେଖୁନାହିଁ? ତା ହବ ନାହିଁ। ଆମେ ଏଠି ଅଭାବ ଦୁଃଖରେ ମରିବା, ମାତ୍ର ବିଧାୟକ ମାନଙ୍କର ଦରମା ବୃଦ୍ଧି ହବ, ବିଧାୟକ ମାନେ ଖୁସି ହେବେ। ଆମ ସାରା ଭାରତ ବର୍ଷରେ, ଆମ ଓଡ଼ିଶାରେ ଦରମା ବଢେଇ ଦବା। ସୁର ଭାଇ କହୁଥିଲେ, ମୁଁ ଯାଇଥିଲି ମୋହନ ମାଝୀଙ୍କ ସହିତ କଣ ନା ଦରମା ବୃଦ୍ଧି କରିବା ପାଇଁ କାହାକୁ ନା ନବୀନ ବାବୁଙ୍କ ପାଖରେ ଗୁହାରି କରିବାକୁ। ନବୀନ ବାବୁ ତ ବୃଦ୍ଧି କରିପାରିଲେନି। ବର୍ତ୍ତମାନ ବିଜେଡି ଲୋକ ଅସନ୍ତୁଷ୍ଟ ଥିବେ କାଳେ, ତେଣୁ ବିଜେପି ବାଲା ସମସ୍ତଙ୍କୁ ଖୁସି କରିଦେଲେ। ବିଜେଡି, ବିଜେପି, କଂଗ୍ରେସ, ବର୍ତ୍ତମାନ ସମସ୍ତଙ୍କ ଦରମା ବୃଦ୍ଧି ହେଇଗଲା, ସମସ୍ତେ ଖୁସି ହୁଅ। କିଏ କେତେ ଅପେକ୍ଷା ରହିଲା, କାହାର ମାସ ପୁରିଲା, ଦରମା ପାଇଲା ପରେ କିଏ କେତେ ଗରିବ ଲୋକ, ଖଟିଖିଆ ଲୋକ, ଅସହାୟ ଲୋକକୁ ଦଉଛି, ତାପରେ ଆମେ କଥା ହେବା।